ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀର ତଳିଆ ଅଞ୍ଚଳ ପାଇଁ ଟଳିନି ବିପଦ, କାରଣ ହୀରାକୁଦରୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ଖୋଲିଛି ହୀରାକୁଦ ଡ୍ୟାମ୍ର 12ଟି ସ୍ଲୁଇସ୍ ଗେଟ୍। ସେପଟେ ସମ୍ବଲପୁରରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବନ୍ୟାରେ ଯଦି କ୍ଷୟକ୍ଷତି ହୁଏ ତାର ଭରଣା କରାଯିବ। ହୀରାକୁଦର ପାଣି 36 ଘଣ୍ଟା ପରେ ପହଞ୍ଚିବ ମୁଣ୍ଡୁଳିରେ।
ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଥିଲା 618 ଫୁଟ। ଡ୍ୟାମ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ପ୍ରଥମେ ଖୋଲାଯାଇଥିଲା ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍। ଏହାପରେ ବାମପଟ ସ୍ପିଲୱେରେ ଗୋଟିକ ପରେ ଗୋଟିଏ ଏମିତି 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଆଉ ଡାହାଣପଟ ସ୍ପିଲୱେର ଖୋଲାଯାଇଥିଲା 3ଟି ଗେଟ୍। ପରବର୍ତ୍ତୀ ସମୟରେ ଖୋଲାଯାଇଛି ଆଉ 4ଟି ଗେଟ୍। ଏବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,41,000 ଘନଫୁଟ ଜଳ। ଗୋଟିଏ ସ୍ଲୁଇସ୍ ଗେଟ୍ରେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 15,000 ଘନଫୁଟ ଜଳ। ତେଣୁ 12ଟି ଗେଟ୍ ଦେଇ ମୋଟ 1,80,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ ମୁଖ୍ୟଯନ୍ତ୍ରୀ କହିଛନ୍ତି, ରାତି ସୁଦ୍ଧା 15ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଡ୍ୟାମ୍ ତଳ ଅଞ୍ଚଳର ପରିସ୍ଥିତି ଓ ଉପର ଅଞ୍ଚଳର ବୃଷ୍ଟିପାତକୁ ଆକଳନ କରି ଆହୁରି ଗେଟ୍ ଖୋଲାଯାଇପାରେ। ପ୍ରଥମ ବନ୍ୟାଜଳ ଛଡ଼ାଯିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଆମର ଯେମିତି ସବୁ ବର୍ଷ ପୂର୍ବ ପୂଜା ଅର୍ଚ୍ଚନା ହୁଏ, ପୂଜା ଅର୍ଚ୍ଚନା, ତାପରେ ଆମର ଭଜନ କୀର୍ତ୍ତନ, ଠାକୁରଙ୍କୁ ଆରାଧନା କଲା ପରେ ଆମେ ଗେଟ୍ ଖୋଲିଲୁ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ହେଇ ଆମେ ଆଜି 15ଟା ଗେଟ୍ ଖୋଲିଲୁ।
ପ୍ରଥମ ଥର ପାଇଁ ମୁଁ ଆସିଛି। ପ୍ରଥମ ଥର ହିଁ ଏଇ ଦୃଶ୍ୟ ଦେଖିବାର ମୋର ସୌଭାଗ୍ୟ ଆସିଛି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଦର୍ଶନୀୟ ଦେଖାଯାଉଛି ଆଉ ବହୁତ ବିରଳ ଦୃଶ୍ୟ ମଧ୍ୟ।
ମୋର ଲାଇଫ୍ର ବୋଧେ ସବୁଠୁ ବହୁତ ସୁନ୍ଦର ଦୃଶ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ମଧ୍ୟ ଏହା ଆଉ ପାଣି ଭଳିଆ ନାହିଁ, ଏକଦମ କ୍ଷୀର ଭଳିଆ ଦୃଷ୍ଟି।
ହୀରାକୁଦ ଗେଟ୍ ଖୋଲିବା ପରେ ସମ୍ବଲପୁରରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରାଞ୍ଚଳ ଡିଭିଜନର 10ଟି ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହୀରାକୁଦରୁ ଜଳ ନିଷ୍କାସନ ପରେ ଯଦି କ୍ଷୟକ୍ଷତି ହୁଏ ତାର ଭରଣା କରାଯିବ। ଏହା ସହ 24 ଘଣ୍ଟା ମଧ୍ୟରେ ହୀରାକୁଦର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ନବୀନ।
I've just had a review about the rainfall in the 10 districts of the Northern Division. I have instructed the officers that wherever the damage has been done, it should be restored within 24 hours, and to keep us updated in Bhubaneswar how matters progress.
ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟା ଲାଗିବ। ସେଥିପାଇଁ କଟକ ସମେତ ଜଗତସିଂହପୁର ଜିଲ୍ଲାରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଏବଂ ତାର ଶାଖା ନଦୀରେ ବଢ଼ିବ ଜଳସ୍ତର। ତାକୁ ନେଇ ତଳିଆ ଅଞ୍ଚଳରେ ବଢ଼ିଛି ଚିନ୍ତା। ନୟାଗଡ଼ ଜିଲ୍ଲାରେ 3ଟି ବ୍ଲକରେ ଆଲର୍ଟ କରାଯାଇଛି। ସେପଟେ ବୈତରଣୀ ବନ୍ୟା ଜଳରେ ଭଦ୍ରକ ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ ବୁଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ଏସ୍ଆର୍ସି କହିଛନ୍ତି, ଏବେ ସୁଦ୍ଧା ବନ୍ୟା ଦ୍ୱାରା 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
ମହାନଦୀରେ ବନ୍ୟା ବିପଦ ଟଳିନି, ବରଂ ହୀରାକୁଦରୁ ଆସୁଥିବା ପାଣିକୁ ନେଇ ବଢ଼ିଛି ଚିନ୍ତା। ହୀରାକୁଦର ବନ୍ୟା ଜଳ 36 ଘଣ୍ଟା ପରେ ପହଞ୍ଚିବ ମୁଣ୍ଡୁଳିରେ, ତାକୁ ନେଇ ସତର୍କ ହୋଇଛି କଟକ ଜିଲ୍ଲା ପ୍ରଶାସନ। ଜଳସମ୍ପଦ ଅଧିକାରୀ କହିଛନ୍ତି, ହୀରାକୁଦରୁ ବନ୍ୟା ଜଳ ଆସୁଥିଲେ ବି ମହାନଦୀ ତଳିଆ ଅଞ୍ଚଳ ପାଇଁ ବନ୍ୟା ବିପଦ ନାହିଁ, କାରଣ ମୁଣ୍ଡୁଳି ଓ ନରାଜରେ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ସେପଟେ କିନ୍ତୁ ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ଦେବୀ, ବିଲୁଆଖାଇ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଦଳେଇଘାଇରେ ବିପଦ ସଂକେତ ପାଖାପାଖି ଜଳସ୍ତର, ତଥାପି ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ। ବାଲିବସ୍ତା ଓ ଅନ୍ୟାନ୍ୟ ସରଞ୍ଜାମ ଧରି ସଜାଗ ରହିଛି ଜଳସମ୍ପଦ ବିଭାଗ। ତେବେ ମହାନଦୀର ବନ୍ୟା ଜଳରେ ନୟାଗଡ଼ ଜିଲ୍ଲାର 2ଟି ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗଣିଆରୁ ବଡ଼ସିଲିଙ୍ଗାକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବୈତରଣୀରେ ଜଳସ୍ତର କମିଛି, କିନ୍ତୁ ଲଗାତାର ବର୍ଷା ଯୋଗୁଁ ଭଦ୍ରକ ଧାମନଗର ଓ ତିହିଡ଼ି ବ୍ଲକରେ ବୁଡ଼ିଛି ଚାଷ ଜମି। ସାଳନ୍ଦୀ, ରେବ ଓ କପାଳି ନଦୀ କୂଳରେ ଥିବା 7ଟି ପଞ୍ଚାୟତର ଚାଷ ଜମି ପାଣି ଘେରରେ ରହିଛି।
ଡେଞ୍ଜର ଲେବୁଲଟା ହେଉଛି 57 ଫୁଟ। ଆଉ ତେଣୁ ବନ୍ୟା ଯେତିକି ଆସୁଛି ଫ୍ଲଡ଼, ଆମେ ଏକ୍ସପେକ୍ଟ କରୁଛୁ 54 ଫୁଟ ପର୍ଯ୍ୟନ୍ତ ରହିବ।
ତା ଉପରକୁ ନ ଯାଇପାରେ। ବସ୍ତା ଏବଂ ବାଲି, ବହ୍ଲା, ବାଉଁଶ ସବୁ ରଖିଛୁ, ଯେକୌଣସି ପରିସ୍ଥିତି ପାଇଁ ଆମେ ସଜାଗ ରହିଛୁ।
2 ଦିନ ବର୍ଷା ହେଇଥିଲା, ସେଠି କେବଳ ଦୁଇଟା ଗାଁ, ଦୁଇଟା ରାସ୍ତା ଉପରେ ପାଣି ଆସିଛି, ଗନିଆ ଆଉ ବଡ଼ମୁଲ ସେଇ ରାସ୍ତା, ଆଉ ଗୋଟେ ମଣିପୁର ଗାଁ ପାଖରେ। ଲୋକଙ୍କୁ ଯାତାୟାତ କରିବା ପାଇଁ ଆମେ ଡଙ୍ଗା ବ୍ୟବସ୍ଥା କରି।
ଚାଷରେ ଏଇ ବର୍ଷା ହେଲା, ବର୍ଷା ହେଇକି ବର୍ତ୍ତମାନ ନଈ ପାଣି ଆସିଲା, ଆସି ବୁଡ଼ି ଯାଇଛି। ଆଉ ତଳା ତଳି ତଳା ଇଏ ସେ ବି ବୁଡ଼ି ଯାଇଛି, ରୁଆ ବି ସବୁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ଆଣ୍ଠିଏ ଲେଖେ ପାଣି ରୁଆ ଉପରେ।
ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ଆଶଙ୍କା କମିଛି। ଏସ୍ଆରସି କହିଛନ୍ତି, ଏବେ ସୁଦ୍ଧା ବନ୍ୟାରେ ପ୍ରଭାବିତ ହୋଇଛନ୍ତି 3 ଲକ୍ଷ ଲୋକ। ବିଭିନ୍ନ କାରଣରୁ 14 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତା 29ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ଅନୁମାନ କରିଛି ପାଣିପାଗ ବିଭାଗ, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା।
କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ। ସମସ୍ତ ଜିଲ୍ଲାପାଳମାନଙ୍କୁ ଗୋଟେ ସ୍କ୍ୱାଡ୍ ଫର୍ମେସନ୍ କରିକି ପ୍ରତ୍ୟେକ ଗାଁରେ ସର୍ଭେ କରିକି ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଛି।
Scattered rainfall or at a few places over all over Odisha, north coastal में many places संभावना है next 24 hours में। और।
ରାୟଗଡ଼ା ଜିଲ୍ଲାରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। କମିଛି ନାଗାବଳୀ ଓ ବଂଶଧାରା ନଦୀର ଜଳସ୍ତର। ନିଜ ନିଜ ଘରକୁ ଫେରିଛନ୍ତି ଗୁଡ଼ାରୀ, ଗୁଣୁପୁର ଓ ଲିମାପଦର ଅଞ୍ଚଳବାସୀ। Bureau report, News 18 Odia.
ଏହାରି ଭିତରେ କିନ୍ତୁ ରାଜ୍ୟରେ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ପ୍ରଭାବିତ ହୋଇଛି ଚାଷ କାମ। କେଉଁଠି ଧାନ ତଳି ବୁଡ଼ି ରହିଛି ତ ପୁଣି କେଉଁଠି ପନିପରିବା ଫସଲ ନଷ୍ଟ ହୋଇଛି। ଏବେ ଚାଷୀ ଚିନ୍ତାରେ ଥିବାବେଳେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ପୁଣି ଥରେ ରିହାତି ଦରରେ ବିହନ ଯୋଗାଇ ଦେବେ ସରକାର। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ।
ଧାନ କିଆରୀରେ ଲହଡ଼ି ମାରୁଛି ବନ୍ୟା ଜଳ। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି। ପାଣିରେ ବୁଡ଼ିଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। ବଡ଼ଚଣା, ଦଶରଥପୁର, କୋରେଇ, ଧର୍ମଶାଳା ଏବଂ ରସୁଲପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲହାନି ହୋଇଛି। କେବଳ ଧାନ ନୁହେଁ, ପନିପରିବା ଚାଷ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ବନ୍ୟା ଜଳ ମାଡ଼ିଯାଇଥିବାରୁ ଧାନ ତଳି ଓ ପନିପରିବା ଗଛ ପଚିଯାଇଛି। ଋଣ କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ମୋ 4 ଏକର ବିଲ ରୁଆ ହେଇଥିଲା, ବର୍ଷା ହେଇକିଣି ସବୁ ନଷ୍ଟ ହେଇଗଲାଣି। ଏବେ ବି ପାଣି ଛାଡ଼ିନି, ପାଣି ଘରେ ଅଛି। ଗୋଟେ ଏକରରେ 10,000ରୁ କମ୍ ଖର୍ଚ୍ଚ ଲାଗିନି। ଯଦି ସରକାର ସାହାଯ୍ୟ କିଛି ମିଳିବ ତାହେଲେ ଆଉ ତଳା ଆଣିକିଣି ରୁଆ ରୁଇ କରିବୁ।
ଲୋକମାନେ ବି କିଏ ହାତ ଉଧାରି କରିଛନ୍ତି ଗୋଷ୍ଠୀରୁ, ଏମିତି କରି ଚାଷ କରିଥିଲେ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆଉ କରିବୁ କିଛି ଆମ ମୁଣ୍ଡରେ କିଛି ଠାକୁନି, ଯାହା ତ କଲେ ଆଗ ପଇସା ଦରକାର।
ପୂର୍ବରୁ ଟିକେ କମ୍ ଥିଲା। ଅତି କମରେ ତ ଆମର 2-3 ଇଞ୍ଚ ପାଣି ଦରକାର ହେଉଛି ରୁଆ ପୋତା କରିବା ପାଇଁ କି ଆମର ବିହୁଡ଼ା କରିବା ପାଇଁ ମିନିମମ୍ 3-4 ଇଞ୍ଚ ପାଣି ଦରକାର ହେଉଛି। ସେଥିପାଇଁ କଣ୍ଡୁସିଭ୍ ରହିବ। ଯେଉଁଗୁଡ଼ାକ ଖାଲୁଆ ଜମି, ସେ ଜମି ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଆଉ କେତେ ଦିନ ପର୍ଯ୍ୟନ୍ତ ପାଣି ଏମିତି ରହିବ। ଆମର ସର୍ଭେ ବି ଚାଲିଛି ତା ଭିତରେ। ତାପରେ ଆଉ ସପ୍ତାହ ପରେ ଡିଟେଲ୍ ଜଣାପଡ଼ିବ।
କେବଳ ଯାଜପୁର ନୁହେଁ, ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଏପଟେ କୃଷିମନ୍ତ୍ରୀ କହିଛନ୍ତି, ଚଳିତ ବନ୍ୟାରେ କୃଷିକାର୍ଯ୍ୟ ପ୍ରଭାବିତ ହେଉଥିବାରୁ ଚାଷୀଙ୍କୁ ପୁଣି ଥରେ ରିହାତି ଦରରେ ବିହନ ଯୋଗାଇ ଦିଆଯିବ। ରାଜ୍ୟରେ ବିହନ ନିଗମ ଜରିଆରେ ଚାଷୀଙ୍କୁ ବିହନ ଦିଆଯିବ। କୃଷି ବିଭାଗ ପାଖରେ 6760 କ୍ୱିଣ୍ଟାଲ ବିହନ ମହଜୁଦ ଥିବାବେଳେ ଛତିଶଗଡ଼ରୁ ବିହନ ଆଣିବା ପାଇଁ ଆଲୋଚନା ହୋଇଛି ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ବନ୍ୟାଜନିତ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ।
ଆମର ପ୍ରତ୍ୟେକ ଭେରାଇଟିର ତଳିର ବିହନ ଆମ ପାଖରେ ମହଜୁଦ ଅଛି ଏବଂ ଆମେ ଚାଷୀମାନଙ୍କୁ ସବସିଡ଼ି ରେଟ୍ରେ ଯୋଗାଇ ଦେବୁ।
ବର୍ଷା କମିଛି, ହେଲେ ଚାଷୀଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ଏଭଳି ସ୍ଥିତିରେ ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ଥିବା ଚାଷୀ ଅପେକ୍ଷା କରିଛି ସରକାରୀ ସହାୟତାକୁ। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏମିତି କ'ଣ ସେ ପାପ ଯାହାକୁ ବିଜୁ ଜନତା ଦଳ କହିଛି ତାକୁ ବାରମ୍ବାର କରିବାକୁ ମଧ୍ୟ ପଛେଇବ ନାହିଁ। ଛୋଟ ବ୍ରେକ୍, ଆଗକୁ ରହିଛି ଖବର।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ମହାନଦୀର ସୁରକ୍ଷା ପାଇଁ ସବୁଜ ଅଭିଯାନ ଆରମ୍ଭ କଲା ବିଜେଡି। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ଦୁଇ କୂଳରେ ବ୍ୟାପକ ବୃକ୍ଷରୋପଣ। ସବୁଜ ମହାନଦୀ ଅଭିଯାନକୁ ବିରୋଧୀଙ୍କ ସମାଲୋଚନା, ବିଜେଡିର କାଉଣ୍ଟର। ପ୍ରାଇମ୍ ଡିବେଟ୍ ସବୁଜ ରାଜନୀତି ଦେଖନ୍ତୁ ଆଜି ସନ୍ଧ୍ୟା 7ଟାରେ।
Languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
Break ପରେ ସ୍ୱାଗତ। ମହାନଦୀର ସୁରକ୍ଷା ଏବଂ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ବିଜେଡି ଆରମ୍ଭ କଲା ସବୁଜ ମହାନଦୀ ଅଭିଯାନ। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅଭିଯାନ ଜରିଆରେ ମହାନଦୀ ଏବଂ ତେଲ ନଦୀ କୂଳେ କୂଳେ 110 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କରାଯିବ। ଆଜି ବୌଦ୍ଧରେ ଗୋଟିଏ ଦିନରେ ଲଗାଯାଇଛି 5000 ଗଛ। ସୁବର୍ଣ୍ଣପୁରରେ ସଚେତନତା ରଥ ଗଡ଼ିବା ସହିତ ଆରମ୍ଭ ହୋଇଛି ପଦଯାତ୍ରା। ମହାନଦୀର ସୁରକ୍ଷା ପାଇଁ ବିଜେଡିର ଅଭିନବ ଅଭିଯାନ। ମହାନଦୀ କୂଳରେ ବୃକ୍ଷରୋପଣ କରି ସୃଷ୍ଟି କରାଯିବ ସବୁଜ ବନାନୀ। ମହାନଦୀ, ତେଲ ଏବଂ ଇବ୍ ନଦୀର ଉଭୟ ପାର୍ଶ୍ୱରେ ଲଗାଯିବ ପ୍ରାୟ 2 କୋଟି ଗଛ। ଏ ସବୁଜ ମହାନଦୀ ଅଭିଯାନର ଶୁଭ ପଡ଼ିଛି ବୌଦ୍ଧ ଏବଂ ସୁବର୍ଣ୍ଣପୁରରୁ। ବୌଦ୍ଧ ମନମୁଣ୍ଡା ଦେଉଲି ପାଖ ତେଲ ନଦୀ ପାଖରେ ବୃକ୍ଷରୋପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ ଲଗାଇଛନ୍ତି 5000 ଚାରା। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି, କେବଳ ବୌଦ୍ଧ ଜିଲ୍ଲାରେ ସବୁଜ ମହାନଦୀ ଅଭିଯାନ ଜରିଆରେ 2,02,000 ବୃକ୍ଷରୋପଣ ସହିତ 1,80,000 ପ୍ରଜାତିର ଚାରା ବଣ୍ଟନ କରାଯିବ।
I'm delighted to be here in Boudh for the Green Mahanadi mission, which has started today.
ତା ପାର୍ଶ୍ୱରେ ଗଛ ଲାଗିଲେ ତାର ମେକାନିଜମଟା ହେଉଛି ଯେ ତାର ଯେଉଁ ଚେର, ସେ ଚେର ପାଣିକି ଟାଣିକି ରଖିବ। ଯେଉଁ ପାଣି ବୋହି ଯାଉଛି, ସେ ବୋହିବା ପାଣିକି ସେ ଏଇଠି ଟାଣିକି ରଖିବ ଏବଂ ଜଳସ୍ତର ବୃଦ୍ଧି ହେବ, ତା ସହିତ ନଦୀରେ ମଧ୍ୟ ପାଣି ରହିବ।
ଜଳସ୍ତର କମିଯାଉଛି, ସେଥିପାଇଁ ଗଛ ଲଗାଇବା ନିହାତି ଆବଶ୍ୟକ। ତ ସେହି ପରିପ୍ରେକ୍ଷୀରେ ଏହି ସବୁଜ ମହାନଦୀ ଗଠନ କରାହେଇଛି। ଏହା ମିଶନ ମୋଡ଼ରେ ଆମ ସରକାରଙ୍କର ଚିନ୍ତା, ମିଶନ ମୋଡ଼ରେ ଆଗକୁ ଏହାକୁ ନିଆଯିବ। ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ବୌଦ୍ଧ ପରେ ସୁବର୍ଣ୍ଣପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ବୁଡ଼ାରଜା ମହାନଦୀ କୂଳରେ ସବୁଜ ମହାନଦୀ ଅଭିଯାନର ଲୋଗୋ ଉନ୍ମୋଚନ କରିବା ସହିତ ସଚେତନତା ରଥ ଏବଂ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ରୟାଲ ପଡ଼ିଆରେ ଆୟୋଜିତ ସଭାରେ ସବୁଜ ମହାନଦୀର ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଭାରେ ସ୍ଥାନୀୟ ବିଧାୟକ ଯୋଗଦେଇ ଓଡ଼ିଶାର ଜୀବନରେଖା ମହାନଦୀକୁ ସ୍ୱଚ୍ଛ ଏବଂ ଚିରସ୍ରୋତା କରିବା ପାଇଁ ହେଲେ ବୃକ୍ଷରୋପଣ ପାଇଁ ଦେଇଛନ୍ତି ଆହ୍ୱାନ। ଏ ଅଭିଯାନରେ କେବଳ ସୁବର୍ଣ୍ଣପୁର ଜିଲ୍ଲାରେ 37,42,000 ବୃକ୍ଷ ରୋପଣ। ସରକାରୀ ହେଉ କି ବେସରକାରୀ, ମହାନଦୀ କୂଳରେ ବୃକ୍ଷରୋପଣ ପାଇଁ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ବନଖଣ୍ଡ ଅଧିକାରୀ।
ଅନେକ ତା ସାଙ୍ଗରେ ତ ବିକାଶ ତ ରାଜ୍ୟରେ ଅନେକ କାର୍ଯ୍ୟକ୍ରମରେ ବିକାଶ ଘଟୁଛି। ଇଏ ମଧ୍ୟ ଗୋଟେ ମହାନଦୀର ଯେଉଁ ସବୁଜ ସୁନ୍ଦର ସୁରକ୍ଷା ଅଭିଯାନ ଯେଉଁ ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଆଉ ବିଶେଷ କରି ଆମେ ମହାନଦୀ କୂଳରେ ଯେଉଁମାନେ ବସବାସ କରୁଛେ, ଆମ ସମସ୍ତଙ୍କର ପାଇଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ସବୁଜ ମହାନଦୀ ଅଭିଯାନରେ ମହାନଦୀ ଅବବାହିକାରେ ଥିବା ମୋଟ 15 ଜିଲ୍ଲାର ନଦୀକୂଳିଆ ଗାଁରେ 2 କୋଟି ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୌଦ୍ଧରୁ ଧୀରେନ୍ଦ୍ର ଦାନି ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ତେବେ ସବୁଜ ମହାନଦୀ ଅଭିଯାନକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। କଂଗ୍ରେସ କହିଛି ଆ ବିଜୁ ଜନତା ଦଳର ଠିକାଦାରୀ ତୁଷ୍ଟୀକରଣ ଯୋଜନା, ବାସ୍ତବତା କ'ଣ ଲୋକ ଜାଣିବେ ଏବଂ 2019ରେ ଜବାବ ଦେବେ। ବିଜେପି କହିଛି ରାଜ୍ୟବ୍ୟାପୀ ବନ୍ୟା ସମସ୍ୟାକୁ ନେଇ ଜର୍ଜରିତ ଥିବା ସମୟରେ ଏଭଳି ଏକ ବୃକ୍ଷରୋପଣ ଅଭିଯାନକୁ ନେଇ ଉତ୍ସବ ଆୟୋଜନ କରିବା ବାସ୍ତବିକ ଦୁର୍ଭାଗ୍ୟଜନକ। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ। ଦଳ କହିଛି ଯଦି ବୃକ୍ଷରୋପଣ କରିବା ପାପ, ତେବେ ବିଜୁ ଜନତା ଦଳ ବାରମ୍ବାର ସେ ପାପ କରିବ। ପ୍ରତି କଥାରେ ବିରୋଧୀ ସମାଲୋଚନା କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି।
ଅଭିଯାନରେ ଗଛ ଲଗେଇବେ ଏବଂ ଲକ୍ଷାଧିକ ଗଛ ତାଙ୍କର ଠିକାଦାରମାନଙ୍କୁ ସେ ଦେବେ। ଗଛ ଲଗେଇବା ନ ଲଗେଇବା କଥା ଲୋକ ବିଚାର କରିବେ 2019 ପରେ। 2019 ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଇଏ ଏକ ଅଭିନବ ଉପାୟ।
ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ଉତ୍ପନ୍ନ ହେଇଛି, ଇଏ ଅଫିସରମାନେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆକୁ ସମୀକ୍ଷା କରି ଏ ଲୋକମାନେ କିଭଳି ସୁରକ୍ଷିତ ରହିବେ ଆଉ ଏ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ରହିବ, ଏକଥା ନିଶ୍ଚିତ କରିବା ବଦଳରେ ଉତ୍ସବ ବନେଇବା ଇଏ ଦୁର୍ଭାଗ୍ୟଜନକ।
ଯଦି ବୃକ୍ଷରୋପଣ କରିବାଟା ଗୋଟିଏ ମହାପାପ, ତାହେଲେ ବୋଧେ ବିଜୁ ଜନତା ଦଳ ସରକାର ସେଇ ସତରେ ପାପ କରୁଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ଜୀବନରେଖା ରହିଛି ମହାନଦୀ, ସେଇଟାକୁ ଯଦି ଆଜି ପୁନରୁଦ୍ଧାର କରିକିରି ତାକୁ ଆହୁରି ସଜୀବ କରାଯାଉଛି, ଏଥିରେ ବିରୋଧୀ ଦଳମାନେ ଏତେ ସମାଲୋଚନା କାହିଁକି କରୁଛନ୍ତି? ଲାଗୁଛି ଯେମିତି ବିରୋଧୀ ଦଳଙ୍କର ଗୋଟେ ସମାଲୋଚନା କରିବାର ଗୋଟେ ତ୍ରୁଟିଆ ପ୍ରକୃତି ହେଇଗଲାଣି।
ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷିତ ସମାଜ ପାଇଁ ଆଦିବାସୀ ପାଲଟିଛନ୍ତି ଉଦାହରଣ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଏଥିସହିତ କ୍ରମାଗତ ଭାବରେ ବଢ଼ୁଛି ଆଦିବାସୀ ମହିଳାଙ୍କ ସାକ୍ଷରତାର ହାର। ରାଜ୍ୟର 62 ପ୍ରକାର ଜନଜାତିଙ୍କ ସଂସ୍କୃତି, ପରମ୍ପରା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟାଭ୍ୟାସ ଭଳି ତଥ୍ୟକୁ ନେଇ ପ୍ରସ୍ତୁତ ହୋଇଥିବା ଟ୍ରାଇବାଲ ଆଟଲାସ ଉନ୍ମୋଚିତ ହୋଇଯାଇଛି, ଯାହାକି ଆଦିବାସୀଙ୍କ ବିକାଶ ପାଇଁ ଏଭଳି ଏକ ଆଟଲାସ ଦେଶରେ ପ୍ରଥମ ବୋଲି କୁହାଯାଉଛି। ଆଦିବାସୀଙ୍କ କଥା କହିବ ଟ୍ରାଇବାଲ ଆଟଲାସ ଅଫ୍ ଓଡ଼ିଶା। ଏଥିରେ ରହିଛି ରାଜ୍ୟରେ ବସବାସ କରୁଥିବା 62 ପ୍ରକାର ଜନଜାତିଙ୍କ ବିସ୍ତୃତ ତଥ୍ୟ। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତଥା ଜନଜାତି ଭାଷା ଏବଂ ସଂସ୍କୃତି ଏକାଡେମୀର ଉଦ୍ୟମରେ ପ୍ରସ୍ତୁତ ହୋଇଛି ବିସ୍ତୃତ ତଥ୍ୟ ସମ୍ବଳିତ ଆଟଲାସ। ଏଥିରେ ରହିଛି ଆଦିବାସୀଙ୍କ ସଂଖ୍ୟା, ଲିଙ୍ଗ ଅନୁପାତ, କଳା, ସଂସ୍କୃତି, ଶିକ୍ଷା, ଭାଷା ଏବଂ ପର୍ବପର୍ବାଣୀର ତଥ୍ୟ। 60ଟି ମାନଚିତ୍ର ସହିତ ଅନ୍ୟାନ୍ୟ ଚିତ୍ର ବି ଏହାର ଶୋଭା ବଢ଼ାଉଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପରମ୍ପରା, ଚଳଣି, ଖାଦ୍ୟାଭ୍ୟାସ ଭଳି ବିରଳ ତଥ୍ୟ ସମସ୍ତଙ୍କ ନଜରକୁ ଆଣିଛି ଏ ଆଟଲାସ। ଜନଜାତିଙ୍କୁ ନେଇ ଆଟଲାସ ପ୍ରସ୍ତୁତ ହେବା ଦେଶରେ ପ୍ରଥମ ବୋଲି କୁହାଯାଇଛି।
ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟ ଗଠନ କରିଛନ୍ତି 9ଟି ଜିଲ୍ଲା, ଯେଉଁ 50%ରୁ ଅଧିକ ଯେଉଁ ବସବାସ କରୁଛନ୍ତି ଆଦିବାସୀମାନେ। ତେଣୁ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରର ଗୋଟେ ସୂଚନା ଏଇଭଳି ଏକ ଟ୍ରାଇବାଲ ଆଟଲାସ୍ ଅଫ୍ ଓଡ଼ିଶା ପୁସ୍ତକରେ ସ୍ଥାନିତ କରାଯାଇଛି।
ସେ ମ୍ୟାପ୍କୁ ଦେଖିକିରି କେହି ହେଲେ ଜାଣିପାରିବ କେଉଁ ଟ୍ରାଇବାଲ୍ ଏରିଆରେ କେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ସେକ୍ସ ରେସିଓ କ'ଣ, ଡେଭଲପମେଣ୍ଟ ଇଣ୍ଡିକେଟର୍ସ କ'ଣ। ଏଇଟା ଡେଫିନେଟଲି ଆମର ପ୍ଲାନର୍ସ, ପଲିସି ମେକର୍ସ ମାନଙ୍କୁ ଇନପୁଟ୍ ଦେବ, ତାଙ୍କର କିଛି ଡେସିସନ୍ ନେବା ପାଇଁ ଇଣ୍ଟରଭେନସନ୍ କରିବ।
ଟ୍ରାଇବାଲ ଆଟଲାସର ତଥ୍ୟ ଅନୁସାରେ ଆଦିବାସୀ ସମାଜରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହାର ଅଧିକ। 2011 ଜନଗଣନା ଅନୁସାରେ ରାଜ୍ୟରେ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 978। ହେଲେ ଆଦିବାସୀ ଅଞ୍ଚଳରେ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହେଉଛି 1029। ରାଜ୍ୟର 10ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଏଥିସହିତ କ୍ରମାଗତ ଭାବରେ ବଢ଼ୁଛି ଆଦିବାସୀ ମହିଳା ସାକ୍ଷରତା ହାର।
ଆମ ଆଦିବାସୀ ସମ୍ପ୍ରଦାୟରେ କ'ଣ, ଆମେ ଝିଅମାନଙ୍କୁ ବହୁତ ସମ୍ମାନ ଦେଉ, ବହୁତ ରେସପେକ୍ଟ ଦେଉ ଆଉ ବହୁତ ଆଦର ବି କରୁ। ତେଣୁ ସେମାନେ ବିଭିନ୍ନ ପ୍ରକାର କାମ ସମ୍ଭାଳିକି ଗାଁ ଗହଳିରେ ମା ବାପାଙ୍କୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସେମାନେ କଲେଜରେ ପାଠ ପଢ଼ିଲେଣି।
ଆମର ଆଦିବାସୀ ଏରିଆରେ ଦେଖିବେ ସମସ୍ତେ ଆମର ମଜୁରିଆ କରନ୍ତି, କିନ୍ତୁ କାମ ବି କରନ୍ତି, ହଳ କରନ୍ତି, ମାନେ ରୁଆ କରନ୍ତି, ସେମାନେ ଘରର ପରିବାର ବି ସେମାନେ ପୋଷିକି ଏ ଆହାର ଯୋଗାନ୍ତି।
ବା ପରମ୍ପରା ଅନୁଯାୟୀ ଆମେ କେବେ ହେଲେ ମଧ୍ୟ ଝିଅକୁ ମାନେ ଅଦେଖା କରୁନୁ ବା ଇଏ କରୁନୁ। ଆମେ ତାକୁ ବହୁତ ଗୁରୁତ୍ୱ ଦେଉ। କେବେ ହେଲେ ନାହିଁ ଆମେ ଡାଉରି ସିଷ୍ଟମଟା ଆମେ ରଖିନୁ, ଯେଉଁ ଯୌତୁକ ପ୍ରଥାଟା ରଖିନୁ। ଝିଅମାନଙ୍କୁ ବହୁତ ବହୁତ ମାନେ ପ୍ରାଧାନ୍ୟ ଦେବୁ ଆମେ।
ବିସ୍ତୃତ ଭାବରେ ମ୍ୟାପ୍ ଜରିଆରେ ପ୍ରସ୍ତୁତ ହୋଇଛି ଟ୍ରାଇବାଲ ଆଟଲାସ୍, ଯାହାକି ଆଦିବାସୀଙ୍କ କଲ୍ୟାଣ ପାଇଁ ଏହା ଏକ ଉନ୍ନୟନମୂଳକ ଖସଡ଼ା ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ନିରଞ୍ଜନ ପାଳ, କେନ୍ଦୁଝର ଅଭୟ ମହାପାତ୍ର ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ଦକ୍ଷିଣାୟନ ସଂକ୍ରାନ୍ତି ଏବଂ ଗରୁଡ଼ ଶୟନ ନୀତି। ଏହି ପବିତ୍ର ତିଥିରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଅଧରପଣା ନୀତି। ନିର୍ଦ୍ଧାରିତ ନିର୍ଘଣ୍ଟରେ ଆରମ୍ଭ ହୋଇଛି ରୀତିନୀତି। ଅଧରପଣା ପାଇଁ ଏବେ ଜଳ ଅଣାଯାଉଛି। ତେବେ ଏହାପରେ ରଥ ଉପରେ ଶ୍ରୀଜୀଉଙ୍କ ଅଧର ଉଚ୍ଚତାର କୁଡ଼ୁଆରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଅଧରପଣା ପାଇଁ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଥିରେ ଛାଚି, ସର, କଦଳୀ, ଛେନା ସହିତ ଗୋଲମରିଚ, କର୍ପୂର ଏବଂ ଜାଇଫଳ ଆଦି ମସଲା ବ୍ୟବହୃତ ହୋଇଥାଏ। ତିନି ରଥରେ ମୋଟ 9 ହାଣ୍ଡି ଅଧରପଣା ଭୋଗ କରାଯାଇଥାଏ। ଠାକୁରଙ୍କୁ ସମର୍ପଣ ପରେ କୁଡ଼ୁଆଗୁଡ଼ିକୁ ରଥ ଉପରେ ହିଁ ଭାଙ୍ଗି ଦିଆଯିବ। ରଥ ସହିତ ଯାତ୍ରା କରିଥିବା ପାର୍ଶ୍ୱ ଦେବାଦେବୀ ଚାମୁଣ୍ଡାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରଥ ଉପରେ ହୁଏ ଅଧରପଣା। ଆପଣ ଦେଖିପାରୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର, କିଭଳି ଭାବରେ ଅଧରପଣା ପାଇଁ ରଥ ଉପରେ ପ୍ରସ୍ତୁତି କରାଯାଉଛି ଏବଂ ଏ ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି। 9 ହାଣ୍ଡି ଅଧରପଣା ତିନି ରଥରେ କରାଯିବ ଏବଂ ଏହାକୁ ଭାଙ୍ଗି ଦିଆଯିବ। ଶ୍ରୀଜୀଉମାନଙ୍କର ଅଧର ଉଚ୍ଚତାର ହାଣ୍ଡିରେ ପଣା ରଖାଯାଇ ତାପରେ ଭାଙ୍ଗି ଦିଆଯିବ ଏବଂ ରଥ ସହିତ ଥିବା ପାର୍ଶ୍ୱ ଦେବାଦେବୀ ଚାମୁଣ୍ଡାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ନୀତି ସମ୍ପନ୍ନ ହୋଇଥାଏ। ଏ ବିଶ୍ୱାସ ରହିଛି, ଏ ମାନ୍ୟତା ରହିଛି। ଏବଂ ବର୍ତ୍ତମାନ ଶ୍ରୀକ୍ଷେତ୍ର ଲୋକାରଣ୍ୟ ରହିଛି। ଆସନ୍ତାକାଲି ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ ଏବଂ ପୁଣି ଥରେ ଫେରିଯିବେ ଶ୍ରୀଜୀଉମାନେ ରତ୍ନ ସିଂହାସନକୁ। ଗତକାଲି ଥିଲା ସୁନାବେଶ, ଏଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ର ଲୋକାରଣ୍ୟ ଥିଲା ଏବଂ ଭକ୍ତମାନେ ଶ୍ରୀଜୀଉଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କରି କୋଟି ପୁଣ୍ୟ ଲଭିଛନ୍ତି। ଆଜି ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ତାକୁ ମଧ୍ୟ ଲୋକମାନେ ଦର୍ଶନ କରିବେ, ଦେଖିବେ ମଧ୍ୟ ଏବଂ ଆସନ୍ତାକାଲି ମଧ୍ୟ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ ନୀତି ଅଛି। ଏ ହେଉଛି ଶ୍ରୀକ୍ଷେତ୍ରରୁ ସିଧା ଚିତ୍ର ଏବଂ ସିଂହଦ୍ୱାର ଆଗରୁ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ତିନି ରଥରେ ବିରାଜମାନ କରିଛନ୍ତି ଶ୍ରୀଜୀଉ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଉପରକୁ ଆସିଛନ୍ତି, ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ହେଉଛି ରଙ୍ଗାଧରଙ୍କର ଅଧରପଣା ନୀତି। ଦେଖିପାରୁଛନ୍ତି କିଭଳି ଭାବରେ ଅଧର ଉଚ୍ଚତାର ବଡ଼ ବଡ଼ କୁଡ଼ୁଆ ରଖାଯାଉଛି ଏବଂ ସେଥିରେ ମଧ୍ୟ ପ୍ରସ୍ତୁତ କରାଯାଉଛି। ଛେଚିର କଥା କୁହନ୍ତୁ, କଦଳୀ, ସର ସବୁ ରଖାଯାଇ ଏକ ପଣା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାରର ମସଲା ମଧ୍ୟ ତା ଦେହରେ ପଡ଼ିଛି। ପାର୍ଶ୍ୱ ଦେବାଦେବୀ, ପିଶାଚ ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଏକ ପଣାର ଆୟୋଜନ କରାଯାଇଥାଏ ରଥ ଉପରେ। ଏ ହେଉଛି ଶ୍ରୀଜୀଉଙ୍କର ଅନନ୍ୟ ପରମ୍ପରା, ଅନନ୍ୟ ନୀତି। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଅଧରପଣା ନୀତି। ରଥର ପାର୍ଶ୍ୱ ଦେବାଦେବୀଙ୍କୁ ସନ୍ତୁଷ୍ଟି ପାଇଁ ହୁଏ ପଣା। ତେବେ ଆସନ୍ତାକାଲି ନୀଳାଦ୍ରି ବିଜେ ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳାଦ୍ରି ବିଜେର ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରଶାସନ ଏବଂ ସେବାୟତ। ଦଇତାପତି ନିଯୋଗ କହିଛି, ମହାପ୍ରଭୁଙ୍କ ପହଣ୍ଡି ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା ପାଇଁ ନିଆଯିବ ପଦକ୍ଷେପ। ଯଦି ସଅଳ ପହଣ୍ଡି ହୁଏ ତେବେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ପହୁଡ଼ କରାଯିବ। ସେମିତି ଗତବର୍ଷ ଭଳି ସଅଳ ପହୁଡ଼ ହେଲେ ପୁଣି ହେବ ଶ୍ରୀମନ୍ଦିର ଇତିହାସରେ ରେକର୍ଡ। ନୀଳାଦ୍ରି ବିଜେ ପୂର୍ବରୁ ଭକ୍ତମାନେ ଠାକୁରଙ୍କ ପାଖରେ କରନ୍ତି ରସଗୋଲା ଭୋଗ। ରସଗୋଲା ଖାଇବା ପରେ ଶ୍ରୀମନ୍ଦିରକୁ ବିଜେ କରିବେ ଶ୍ରୀଜୀଉ। ତେବେ ଆସନ୍ତାକାଲି ନୀଳାଦ୍ରି ବିଜେ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି, କିନ୍ତୁ ଏହାରି ଭିତରେ ଆଜି ରଙ୍ଗାଧରଙ୍କର ଅଧରପଣା ନୀତି ମଧ୍ୟ ସମ୍ପନ୍ନ ହେଉଛି। ଆଉ କିଛି ସମୟ ପରେ ଏ ନୀତି ସମ୍ପନ୍ନ ହେବ। ଏଥିପାଇଁ ଚାଲିଛି ପ୍ରସ୍ତୁତି। ବଡ଼ ବଡ଼ କୁଡ଼ୁଆମାନ ରଖାଯାଉଛି ରଥ ଉପରେ, ଯାହା ଅଧର ଉଚ୍ଚତାର ରହିଛି ଏବଂ ସେଥିରେ ମଧ୍ୟ ଛୋଟ ଛୋଟ କୁଡ଼ୁଆରେ ଢଳାଯାଉଛି, ପଣା ପ୍ରସ୍ତୁତ କରାଯାଉଛି, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପକାଯାଉଛି, ବିଭିନ୍ନ ପ୍ରକାର ସରଞ୍ଜାମ ପକାଯାଇ ଏକ ସୁସ୍ୱାଦୁ ପଣା ପ୍ରସ୍ତୁତ କରାଯିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ସିଂହଦ୍ୱାର ସମ୍ମୁଖରୁ ତିନି ରଥ ବିରାଜମାନ କରିଛନ୍ତି ଏବଂ ତା ଉପରକୁ କିଭଳି ଭାବରେ ଅଧର ଉଚ୍ଚତାର ଏଭଳି ଭାବର ଉଠୁଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।